ରାଜ୍ୟ ଇଂଜିନିୟରିଂ ୱାର୍କ ଚାର୍ଜଡ ନିୟମିତ ସେବାନିବୃତ୍ତି କର୍ମଚାରୀ ଫୋରମ୍ ମହାମଣ୍ଡଳ ଦ୍ୱାରା କର୍ମଚାରୀମାନଙ୍କର ପେନ୍ସନ୍ ଓ ଗ୍ରାଚୁଇଟି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ଅମଳା ଭବନଠାରେ ଏକ ବିରାଟ ସଭାର ଆୟୋଜନ ହୋଇଅଛି। ଅର୍ଥ ବିଭାଗ ସଂକଳ୍ପ ସଂଖ୍ୟା 22764, 15 ମେ 1997 ଅନୁସାରେ 10 ବର୍ଷ ଏବଂ ୱାର୍କ ଚାର୍ଜଡ ନିୟମିତ ସର୍ତ୍ତାବଳୀ ଅନୁସାରେ 5 ବର୍ଷ ଚାକିରି ପୂରଣ ହୋଇସାରିଥିବାରୁ ଇଞ୍ଜିନିୟରିଂ ବିଭାଗର ବ୍ରଟ୍ସ ଓଭର ୱାର୍କ ଚାର୍ଜ ରେଗୁଲାର କର୍ମଚାରୀଙ୍କ ସମୁଦାୟ ଚାକିରି କାଳକୁ ହିସାବ ନେଇ ପେନ୍ସନ୍ ନିୟମ 1992 ଭୁକ୍ତ କରି ଅବସରକାଳୀନ ପେନ୍ସନ୍ ସହିତ ଗ୍ରାଚୁଇଟି ଅଧିନିୟମ 1972 ପ୍ରଦାନ କରାଯାଉ।
କୃଷ୍ଣଚନ୍ଦ୍ର ନାୟକ, ମୁଁ ଓଡ଼ିଶା ଗ୍ରାମ୍ୟ ନିର୍ମାଣ କର୍ମଚାରୀ ସଂଘର ସଭାପତି ତଥା ରାଜ୍ୟ ଇଂଜିନିୟରିଂ ୱାର୍କ ଚାର୍ଜ ନିୟମିତ ଏବଂ ସେବାନିବୃତ୍ତ କର୍ମଚାରୀ ଫୋରମର କୋଅର୍ଡିନେଟର ଭାବେ କାର୍ଯ୍ୟ କରୁଛି। ଆଜି ଯେଉଁ ଭବାନୀପାଟଣାରେ ଯେଉଁ ଜୋନାଲ ବୈଠକଟି ହେଇଛି, ଏ ବୈଠକର ତାତ୍ପର୍ଯ୍ୟ ହେଉଛି ଯେ ପେନସନ ଯୋଗ୍ୟ ଅବହେଳିତ କର୍ମଚାରୀମାନେ କିଭଳି ପେନସନ ପାଇପାରିବେ, ତାକୁ ସରକାରଙ୍କ ପାଖରେ ପହଞ୍ଚେଇବା ମିଡ଼ିଆ ମାନଙ୍କର ଦାୟିତ୍ୱ ହେଇଥିବାରୁ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ନିଶ୍ଚିତ ଭାବେ ଆମର ଏଇ ଯେଉଁ ଅନୁଷ୍ଠାନ ଆଜି ଗଢ଼ି ଉଠିଛି ପେନସନ ଦାବି ନେଇକି, ତାକୁ ସରକାର ପାଖରେ ଉପସ୍ଥାପନ କରନ୍ତୁ। ଆମେ ଏଇଥିପାଇଁ କହିବାକୁ ଚାହୁଁଛୁ ଯେ ଇତିମଧ୍ୟରେ ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟ 124 ଜଣ କର୍ମଚାରୀଙ୍କର କେସକୁ କର୍ମଚାରୀଙ୍କ ସପକ୍ଷରେ ଦେଇଥିବାରୁ ଏହାକୁ କାର୍ଯ୍ୟକାରୀ କରାଯାଉ।
ଦାବି ଯେ 12/4/10 ପୂର୍ବରୁ ଥିବା ଏନ୍ଏମ୍ଆର୍ ଏବଂ ଡିଏଲ୍ଆର୍ କର୍ମଚାରୀମାନେ ଯେଉଁମାନେ ୱାର୍କ ଚାର୍ଜ, ୱେଜେସ୍ ରେଗୁଲାର ଏବଂ ରେଗୁଲାରକୁ ରୂପାନ୍ତରିତ ହୋଇଛନ୍ତି, ସେମାନଙ୍କୁ ସରକାର ଗୋଟିଏ ଦିନ ମଧ୍ୟ ହେଉ ତାଙ୍କୁ ରେଗୁଲାର କରି ପେନସନ ପ୍ରଦାନ କରିବା ହେଉଛି ଆମର ଏହି ଫୋରମର ମୁଖ୍ୟ ଦାବି। ଯଦି ଆଗାମୀ ଦିନରେ ସରକାର ଆମର ଦାବି ପୂରଣ ନ କରନ୍ତି, ତେବେ ଲୋୟର ପିଏମଜି ପାଖରେ, ଭୁବନେଶ୍ୱର ଲୋୟର ପିଏମଜି ପାଖରେ ଆମେ ଆନ୍ଦୋଳନ କରିବା ସହିତ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବୁ।
ସଂଯୋଜକ କୃଷ୍ଣଚନ୍ଦ୍ର ନାୟକ, ପ୍ରସନ୍ନ କୁମାର ପ୍ରଧାନ, କଲ୍ୟାଣ ମହାରଣା, ଚିତ୍ତରଞ୍ଜନ ମହାରଣା, କପିଲ କୁମାର ବାରିକ, ନୃସିଂହ କୁମାର ଶୀଲ ଇତ୍ୟାଦି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଶ୍ରୀ ବିଜୟ କୁମାର ପାଲ ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଏଚ୍ କେ ପଟେଲ, ସୁବ୍ରତ କୁମାର ଆଚାରୀ, ସନ୍ତୋଷ କୁମାର ବେହେରା, ମଙ୍ଗଳ ପଣ୍ଡିତ, ନୂଆକର ସେଠ, କ୍ଷିତୀଶ କୁମାର ସାହୁ ସହଯୋଗ କରିଥିଲେ।